ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଦୁଗ୍ଧ ଉତ୍ପାଦନରେ ଭାରତର ସ୍ଥାନ କ'ଣ? ଅପସନ୍ ଏ ପ୍ରଥମ, ଅପସନ୍ ବି ଦ୍ୱିତୀୟ, ଅପସନ୍ ସି ତୃତୀୟ, ଅପସନ୍ ଡି ସପ୍ତମ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ପ୍ରଥମ। ତେବେ ଫ୍ରେଣ୍ଡସ୍, ଦୁଗ୍ଧ ଉତ୍ପାଦନରେ ଭାରତର ସ୍ଥାନ ହେଉଛି ପ୍ରଥମ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କବାଡି ଖେଳ କେଉଁ ଦେଶରୁ ଆରମ୍ଭ ହୋଇଥିଲା? Option A Japan, option B ଚୀନ, ଅପସନ୍ ସି ଭାରତ, ଅପସନ୍ ଡି ରୁଷିଆ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଭାରତ। ତେବେ ଫ୍ରେଣ୍ଡସ୍, କବାଡ଼ି ଖେଳର ଜନକ ବା କବାଡ଼ି ଖେଳ ଯାହାକି ଭାରତ ଦେଶରୁ ଆରମ୍ଭ ହୋଇଥିଲା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭିଭୋ କେଉଁ ଦେଶର company? Option A Japan, option B ଚୀନ, ଅପସନ୍ ସି ଭାରତ, ଅପସନ୍ ଡି ରୁଷିଆ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଚୀନ। ତେବେ ଫ୍ରେଣ୍ଡସ୍, ଭିଭୋ ମୋବାଇଲ ଆମେ ୟୁଜ୍ କରୁଛନ୍ତି, ସେଇ ଭିଭୋ ମୋବାଇଲ ବା ଭିଭୋ କମ୍ପାନୀଟି ଚୀନ ଦେଶର। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠାରୁ ଛୋଟ ଅଣ୍ଡା କେଉଁ ପକ୍ଷୀ ଦେଇଥାଏ? ଅପସନ୍ ଏ ପାରା, ଅପସନ୍ ବି ବାଦୁଡ଼ି, ଅପସନ୍ ସି ହମିଂବାର୍ଡ, ଅପସନ୍ ଡି ବଗ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ହମିଂବାର୍ଡ। ତେବେ ଫ୍ରେଣ୍ଡସ୍, ସବୁଠାରୁ ଛୋଟ ଅଣ୍ଡା ହମିଂବାର୍ଡ ପକ୍ଷୀ ଦେଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠାରୁ ଉଚ୍ଚ ବିଲ୍ଡିଂର ନାମ କ'ଣ? Option A Shanghai tower, option B Ambani house, option C Burj Khalifa, option D Qutub Minar. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ବୁର୍ଜ ଖଲିଫା। ତେବେ ଦୁନିଆର ସବୁଠାରୁ ଉଚ୍ଚ ବିଲ୍ଡିଂର ନାମ ହେଉଛି ବୁର୍ଜ ଖଲିଫା, ଯାହାକି ଦୁବାଇରେ ଅବସ୍ଥିତ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ବୁର୍ଜ ଖଲିଫା ତିଆରି ପାଇଁ କେତେ ବର୍ଷ ସମୟ ଲାଗିଥିଲା? ଅପସନ୍ ଏ 5 ବର୍ଷ, ଅପସନ୍ ବି 8 ବର୍ଷ, ଅପସନ୍ ସି 12 ବର୍ଷ, ଅପସନ୍ ଡି 15 ବର୍ଷ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ 5 ବର୍ଷ। ତେବେ ଫ୍ରେଣ୍ଡସ୍, ବୁର୍ଜ ଖଲିଫାଟି ତିଆରି ହେବା ପାଇଁ ମୋଟ 5 ବର୍ଷ ସମୟ ଲାଗିଥିଲା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟ ସର୍ବାଧିକ କଦଳୀ ଉତ୍ପାଦନ କରିଥାଏ? Option A Tamil Nadu, option B Maharashtra, option C Madhya Pradesh, option D Karnataka. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ତାମିଲନାଡୁ। ତେବେ ଫ୍ରେଣ୍ଡସ୍, ତାମିଲନାଡୁ ରାଜ୍ୟରେ ଯାହାକି ବର୍ତ୍ତମାନ ସର୍ବାଧିକ କଦଳୀ ଉତ୍ପାଦନ ହେଉଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ହୃଦୟ ବା ଦିଲ କେଉଁ ରାଜ୍ୟକୁ କୁହାଯାଏ? ଅପସନ୍ ଏ ତାମିଲନାଡୁ, ଅପସନ୍ ବି ମହାରାଷ୍ଟ୍ର, ଅପସନ୍ ସି ମଧ୍ୟପ୍ରଦେଶ, ଅପସନ୍ ଡି କର୍ଣ୍ଣାଟକ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ମଧ୍ୟପ୍ରଦେଶ। ତେବେ ଫ୍ରେଣ୍ଡସ୍, ଭାରତର ହୃଦୟ ବା ଦିଲ ଯେଉଁଟାକି ମଧ୍ୟପ୍ରଦେଶ ରାଜ୍ୟକୁ କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ତାଜମହଲକୁ କିଏ ବିକ୍ରି କରିଦେଇଥିଲେ? Option A Jawaharlal Nehru, option B Narendra Modi, option C Rajiv Gandhi, option D Natwar Lal. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ନଟବର ଲାଲ। ହଁ ଫ୍ରେଣ୍ଡସ୍, ଆପଣମାନେ ବି ଭାବୁଥିବେ ତାଜମହଲକୁ କେମିତି ବିକ୍ରି କରିଦେଇଥିଲା। ତେବେ ଫ୍ରେଣ୍ଡସ୍, ନଟବର ଲାଲ ଯିଏକି ବିହାରର ଜଣେ ବ୍ୟକ୍ତି, ତେବେ ତାଙ୍କର ନାମ ପୁରା ଯେଉଁଟାକି ମେଇନ୍ ନାମ ହେଉଛି ମିଥିଲେଶ କୁମାର ଶ୍ରୀବାସ୍ତବ। ତେବେ ସେ ଯାହାକି ଫର୍ଜି ସିଗ୍ନେଚର କରିକି ରାଷ୍ଟ୍ରପତି ହଉ, ପ୍ରଧାନମନ୍ତ୍ରୀ ହଉ, ଯାହାର ବି ସିଗ୍ନେଚର କରିକି ସେଇ ଜମିଟି ମୋର ବୋଲି କହିକି ସେ ସେମିତି ବିକି ଦେଇଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଲାଲକିଲ୍ଲା ଭାରତର କେଉଁ ସହରରେ ଅବସ୍ଥିତ? Option A Mumbai, option B Delhi, option C Kolkata, option D Hyderabad. ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟରେ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।